ରିମାଣ୍ଡରେ ନେଇ ସବୁ ଦିଗକୁ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ସେପଟେ ହତ୍ୟାକାଣ୍ଡକୁ ନେଇ ବିଶ୍ୱାସ କରିପାରୁନାହାନ୍ତି ଗୋପାଳଙ୍କୁ ଜାଣିଥିବା ଲୋକେ। ଥାନା ପାଖରେ ଥିବା ପାନ ଦୋକାନକୁ ନିୟମିତ ଯାଉଥିଲେ ଗୋପାଳ ଦାସ, ଆଉ ସେ ଅନୁସାରେ ଆଚାର ବ୍ୟବହାର ତାଙ୍କର ମଧ୍ୟ ଠିକ୍ଠାକ୍ ଥିଲା ବୋଲି କୁହାଯାଉଛି। ତେବେ କାହିଁକି ସେ ଏମିତି କଲେ, ସେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି।
ପ୍ରତିଦିନ ତାଙ୍କ ପାନ ଦୋକାନକୁ ଆସି ପାନ ଖାଉଥିଲେ ଗୋପାଳ ଦାସ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ନାଁଟା କାଣା?
ପବିତ୍ର କୁମାର ପ୍ରଧାନ।
ଗୋପାଳ ଦାସକୁ ଜାଣିଛନ୍ତି?
ଆଜ୍ଞା। ଆଜ୍ଞା, ସେ ଆସନ୍ତି, ଏମିତି ପାନ ଫାନ ଖାଆନ୍ତି, ସାଧା ପାନ। ଆଉ ଯିଏ ବି ରହନ୍ତି, ଚକୋଲେଟ୍ କାହାକୁ କିଏ ଚକୋଲେଟ୍ ଖାଇବା ଲାଗି କହନ୍ତି ବୋଲେ ଚକୋଲେଟ୍ ବି ଖିଲାନ୍ତି, ପଇସା ପତ୍ର ଦିଅନ୍ତି, ପଇସା ପତ୍ର ବି ଉଧାରି ବାକି ରଖନ୍ତିନି।
କେତେ ପ୍ରତିଦିନ ଆସନ୍ତି?
ହଁ ଆଜ୍ଞା, ସକାଳୁ ଥରେ ଦୁଇଥର ଆସନ୍ତି, ସନ୍ଧ୍ୟାବେଳକୁ ଥରେ ଆସନ୍ତି। ଚା ଫା ଦୋକାନ ଅଛି ସାଇଡ଼୍ରେ ଗୋଟେ, ଚା ଫା ବି ପିଅନ୍ତି।
ତାଙ୍କ ବ୍ୟବହାର କେମିତି ଥିଲା?
ବହୁତ ଭଲ ଥିଲା ଆଜ୍ଞା, ବହୁତ ଭଲ ଥିଲା।
ସେ ପାଗଳ ଥିଲେ କି?
ନାଇଁ, ସେମିତି ତ ପାଗଳ ପରି କେବେ ତ ଆମେ ଫିଲ୍ କରିନୁ କି ପାଗଳାମି ତ ଆମେ ଦେଖିନୁ କେବେ। ଆଉ ଭଲ ଲୋକ ଥିଲେ କିନ୍ତୁ।
ଅନ୍ୟମାନଙ୍କୁ କେମିତି ବ୍ୟବହାର ଦେଖାଉଥିଲେ କି ପାଖ ଆଖ ଲୋକ?
ବ୍ୟବହାର ବହୁତ ଭଲ ଥିଲା ଆଜ୍ଞା। ପୁଲିସ ଲୋକ ଆଜ୍ଞା, କିନ୍ତୁ ବ୍ୟବହାର ବହୁତ ଭଲ ଥିଲା। ତୁ ତା ବ୍ୟବହାର ବି ନାହିଁ ଆଜ୍ଞା, ଆପଣ ଭଲ ଭଲ ବ୍ୟବହାର।
ପଇସା ପତ୍ର ଉଧାରି ଫାଧାରି କିଛି?
ନାଇଁ, ଉଧାରି ଆଜ୍ଞା ଖାଆନ୍ତିନି ଆଜ୍ଞା, ଉଧାରି ପୁଧାରି ଖାଆନ୍ତିନି।
ଆପଣଙ୍କୁ କେମିତି ବ୍ୟବହାର ଦେଉଥିଲେ?
ଭଲ ଦେଉଥିଲେ ବ୍ୟବହାର।
ପାଖ ଆଖ ଲୋକ କେମିତି ବ୍ୟବହାର ଦେଉଥିଲେ?
ଭଲ ଆଜ୍ଞା, ସବୁ ଭଲ ଥିଲା ଆଜ୍ଞା। ହଁ, ସବୁ ବଢ଼ିଆ।
ଫ୍ୟାମିଲି ଏଠି ଛୁଆ ପିଲା କିଏ ରହୁଥିଲେ?
ଫ୍ୟାମିଲି ତ ଆଜ୍ଞା ଆମେ ଜାଣିନୁ। ତାଙ୍କ ଭାଇ ଯେଉଁ କହୁଛନ୍ତି, ତାଙ୍କ ଭାଇ ସେ 8-10 ଦିନ ହେଲା ବୋଧେ ହୋଟେଲ କରିଥିଲେ, ଆମେ ଶୁଣିଛୁ ଯେତିକି, ଆମେ ତ ଯାଇନୁ କି ତାଙ୍କ ହୋଟେଲକୁ। 8-10 ଦିନ ହେଲା ଆମେ ଶୁଣିଛୁ କି ତାଙ୍କର ଭାଇ ଗୋଟେ କିଏ ହୋଟେଲ କରିଛନ୍ତି ବୋଲିକିରି।
କିନ୍ତୁ
ସେଇଟା କ'ଣ ବ୍ରହ୍ମପୁର ହୋଟେଲ ଏମିତି କିଛି ଗୋଟେ ଥିଲା ସେଇଟା।
କିନ୍ତୁ ଆପଣ ମାନେ ଯେତେବେଳେ ଜାଣିଲେ ଯେ ଗୋଟେ ନବ ଦାସ ପରି ଜଣେ ବ୍ୟକ୍ତିତ୍ୱ କ୍ୟାବିନେଟ୍ ମିନିଷ୍ଟରକୁ ହତ୍ୟା କରାଯାଇଛି, ସେ କରିଛନ୍ତି,
ସେତେବେଳେ ଆଜ୍ଞା ମୁଁ ଦୋକାନରେ ଥିଲୁ। ଯେତେବେଳେ ଶୁଣିଲୁ, ଆମେ ସବୁ ଦୋକାନ ବନ୍ଦ କରିଦେଲୁ। ଦୋକାନ ବନ୍ଦ କରିକିରି ପଳେଇଗଲୁ, ଯିଏ ଯୁଆଡ଼େ ଦୌଡ଼ିକି ପଳେଇଗଲେ ସବୁ। ତାପରେ ତ ମୁଁ ବି ଘରକୁ ପଳେଇ ଯାଇଥିଲି।
ତ ସେ କାହିଁକି ହତ୍ୟା କଲେ ଭାବୁଛନ୍ତି?
ସେଇଟା କେମିତି କହିହେବ ଆଜ୍ଞା, ଆମେ ତ ବିଶ୍ୱାସ ତ ଲାଗୁନି ଆମକୁ ବି।
ବିଶ୍ୱାସ କରିପାରୁଛନ୍ତି କି ନାହିଁ?
ଯେତେବେଳେ ଶୁଣିଲୁ, ଆମକୁ ବି ବିଶ୍ୱାସ କରିପାରିଲୁନି। ଯେତେବେଳେ ଶୁଣିଲୁ କି ନାଇଁ ଗୋପାଳ ଦାସ ବାବୁ ମାରିଦେଇଛନ୍ତି ବୋଲିକିରି, ଆମେ ବିଶ୍ୱାସ କରିପାରିଲୁନି।
ମାନେ ଗୋପାଳ ଦାସ ମାରିଛନ୍ତି ବୋଲି ଆପଣ ବିଶ୍ୱାସ?
ନାଇଁ, ଆମେ ବିଶ୍ୱାସ କରିପାରୁନଥିଲୁ ଆଜ୍ଞା।
ତ କେମିତି ମାନେ ପୁରା ବହୁତ ଭଲ ବ୍ୟବହାର ଥିଲା?
ବ୍ୟବହାର ବହୁତ ଭଲ ଥିଲା ଆଜ୍ଞା, ବହୁତ ଭଲ ଲୋକ ବି ଥିଲେ, ବ୍ୟବହାର ବି ଭଲ ଥିଲା, କାହାକୁ ଏମିତି ଖରାପ ବ୍ୟବହାର କରନ୍ତିନି।
ଅନ୍ୟ ଦୋକାନ ଗାନ୍ଧୀ ଛକର ସବୁ ଦୋକାନକୁ ଯାଉଥିଲେ ନା ଆପଣ ପାଖକୁ ଆସି?
ନାଇଁ, ସବୁ ଦୋକାନକୁ ଆସୁଥିଲେ ଆଜ୍ଞା, ସବୁ ଦୋକାନକୁ ଆସୁଥିଲେ।
ରେଗୁଲାର ଆପଣ ଭେଟଘାଟ ହେଉଥିଲେ?
ଆଜ୍ଞା।
ମାନେ ତାକୁ କିଛି ବ୍ୟକ୍ତିତ୍ୱରେ, ବ୍ୟବହାରରେ, ହାବଭାବରେ, କିଛି ହାବଭାବରେ ଖରାପ ଜଣା
ନାଇଁ, ସେମିତି ତ କିଛି ଖରାପ ଜଣା ପଡ଼ୁନଥିଲେ। ସେମିତି ତ କିଛି ଖରାପ ଜଣା ପଡ଼ୁନଥିଲେ।
କିନ୍ତୁ ପାଗଳ ନା ନାଇଁ? ମୁଁ
ନାଇଁ, ପାଗଳ ପରି ତ ଆମେ ତ କେବେ ଆଜ ତ ଫିଲିଂ କରିନଥିଲୁ କି ଦେଖିନଥିଲୁ କି ପାଗଳ ଲୋକ ତ ଅଲଗା ରହିବେ ଆଜ୍ଞା।